କର୍ମ ହିଁ ଭଗବାନ, ଏହାକୁ ସମୟ ଦେଇ ଟିକିଏ ନିଶ୍ଚିତ ଶୁଣନ୍ତୁ। ଦେବର୍ଷି ନାରଦ ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ସେ ନାରାୟଣ ନାରାୟଣ ବୋଲି ମନ୍ତ୍ର ଉଚ୍ଚାରଣ କରି ସର୍ବଦା ସାରା ବ୍ରହ୍ମାଣ୍ଡ ଭ୍ରମଣ କରନ୍ତି। ଭଗବାନ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ନାରାୟଣ। ଏଣୁ ସେ ନାରାୟଣ ମନ୍ତ୍ର ଉଚ୍ଚାରଣ କରି ଖୁବ୍ ଆନନ୍ଦରେ ଥାଆନ୍ତି। ଦିନେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚି ନାରାୟଣ ନାରାୟଣ ମନ୍ତ୍ର କହି ପ୍ରଣାମ ଜଣାଇଲେ। ନାରଦକୁ ଦେଖି ଭଗବାନ ବିଷ୍ଣୁ ଖୁବ୍ ଆନନ୍ଦିତ ହେଲେ। କହିଲେ, ହେ ଦେବର୍ଷି ନାରଦ, ତୁମେ ମୋର ଅତି ପ୍ରିୟ ଭକ୍ତ। ମୁଁ ତୁମର ଭକ୍ତିରେ ଖୁବ୍ ସନ୍ତୁଷ୍ଟ। ଏ କଥା ଶୁଣି ନାରଦ ଖୁବ୍ ଖୁସି ହୋଇଗଲେ। ଏଣୁ ସେ ପଚାରିଲେ, ହେ ପ୍ରଭୁ, ତେବେ କ'ଣ ମୁଁ ଆପଣଙ୍କର ସର୍ବଶ୍ରେଷ୍ଠ ଭକ୍ତ? ନାରଦଙ୍କଠାରୁ ଏ ପ୍ରଶ୍ନ ଶୁଣି ବିଷ୍ଣୁ କହିଲେ, ନା। ଏମିତି କଥା ଶୁଣି ନାରଦ ଖୁବ୍ ବିରସ ହୋଇଗଲେ। ସେ ସନ୍ଦେହରେ ପଡ଼ି ପଚାରିଲେ, ଦୁନିଆରେ ଏମିତି କିଏ ଜଣେ ଅଛି ସେ ମୋ ଠାରୁ ବି ଆପଣଙ୍କର ପ୍ରିୟ ଭକ୍ତ? ଭଗବାନ ବିଷ୍ଣୁ କହିଲେ, ଆସନ୍ତାକାଲି ମୁଁ ତାକୁ ତୁମକୁ ଦେଖାଇଦେବି। ପରଦିନ ବଡ଼ି ସକାଳୁ ଭଗବାନ ବିଷ୍ଣୁ ନାରଦକୁ ନେଇ ଗୋଟିଏ କୁଡ଼ିଆ ନିକଟରେ ପହଞ୍ଚିଲେ। ସେହି କୁଡ଼ିଆଟି ଥିଲା ଗୋଟିଏ ଗରିବ କୃଷକର। ସେତେବେଳକୁ କୃଷକଟି ଶୋଇଥାଏ। ସେଇଠି ନାରଦ ସହ ଭଗବାନ ବିଷ୍ଣୁ ଅପେକ୍ଷା କରି ରହିଲେ। ସକାଳ ହେବାରୁ କୃଷକଟି ନିଦ ଭାଙ୍ଗି ଉଠିଲା। ତାପରେ ହାତ ଯୋଡ଼ି ପ୍ରଣାମ ଜଣାଇ ଉଚ୍ଚାରଣ କଲା, ନାରାୟଣ ନାରାୟଣ। ଏହାପରେ ବିଷ୍ଣୁ ନାରଦଙ୍କୁ କହିଲେ, ହେ ନାରଦ, ତୁମେ ଏହି କୃଷକର ସାରା ଦିନ କାର୍ଯ୍ୟକଳାପ ଉପରେ ନଜର ରଖ। ଏହାପରେ ଆସି ମୋତେ ସାକ୍ଷାତ କରିବ। ଏତିକି କହି ଭଗବାନ ବିଷ୍ଣୁ ସେଠାରୁ ଲେଉଟି ଆସିଲେ। ଏହାପରେ କୃଷକ ତାର ହଳ ବଳଦ ଧରି କ୍ଷେତକୁ ବାହାରିଲା। ନାରଦ ଆଢ଼ୁଆଳରେ ରହି ସମସ୍ତ କଥା ଦେଖୁଥାନ୍ତି। କୃଷକ ତାର ଜମିକୁ ହଳ କରିବାରେ ମନ ଦେଲା। ପ୍ରଚଣ୍ଡ ସୂର୍ଯ୍ୟ କିରଣରେ ତା ଦେହରୁ ଗମଗମ ହୋଇ ଝାଳ ବୋହିଥାଏ। ତଥାପି ସେ ତାର କାର୍ଯ୍ୟରେ ନିଷ୍ଠାର ସହ ଲାଗି ପଡ଼ିଥାଏ। ନାରଦ ଲକ୍ଷ୍ୟ କରିଥାନ୍ତି, ଏ ମଧ୍ୟରେ କୃଷକଟି ଆଦୌ ଥରେ ହେଲେ ବି ଭଗବାନଙ୍କ ନାମ ଉଚ୍ଚାରଣ କରୁନଥାଏ। ମଧ୍ୟାହ୍ନ ସମୟ ଉପସ୍ଥିତ ହେବାରୁ କୃଷକଟି ହଳରୁ ବଳଦ ଫିଟାଇ ସେମାନଙ୍କୁ ଖାଇବାକୁ ଦେଲା ଓ ତାପରେ ନିଜେ ଗୋଟିଏ ଗଛ ମୂଳେ ଖାଇବାକୁ ବସିଲା। ଖାଇବା ପୂର୍ବରୁ ଭଗବାନଙ୍କୁ ଥରେ ପ୍ରଣାମ ଜଣାଇ କହିଲା, ନାରାୟଣ ନାରାୟଣ। ଖାଇସାରି କୃଷକଟି ପୁଣି ଚାଷ କାମରେ ଲାଗିଗଲା କାମ ସାରିବା ପର୍ଯ୍ୟନ୍ତ। କାର୍ଯ୍ୟ ଶେଷରେ କୃଷକଟି ଘରକୁ ଫେରିଲା। ପୁଣି ସେ ଶୋଇବା ପୂର୍ବରୁ ଥରେ ଯେମିତି ପ୍ରଣାମ ଜଣାଇ ଉଚ୍ଚାରଣ କଲା, ନାରାୟଣ ନାରାୟଣ। ଏହାପରେ ନାରଦ ସେଠାରୁ ଫେରିଆସିଲେ। ତା ପରଦିନ ଦେବର୍ଷି ନାରଦ ଯାଇ ପହଞ୍ଚିଲେ ଭଗବାନ ବିଷ୍ଣୁଙ୍କ ନିକଟରେ। ନାରଦକୁ ଦେଖୁ ଦେଖୁ ଭଗବାନ କହିଲେ, ହେ ନାରଦ, ଏବେ ମଧ୍ୟ କ'ଣ ତମର ସନ୍ଦେହ ଅଛି ସେଇ କୃଷକଟି ମୋର ପରମ ଭକ୍ତ ନୁହେଁ ବୋଲି? ଏ କଥା ଶୁଣି ନାରଦ ଆଚମ୍ବିତ ହେଲେ। କହିଲେ, ହେ ପ୍ରଭୁ, ସେ କୃଷକଟି ତ ସାରା ଦିନ କୃଷି କାମରେ ଲାଗିଛି। ଦିନ ତମାମ ମଧ୍ୟରେ ମାତ୍ର ତିନିଥର ଆପଣଙ୍କ ନାମ ଉଚ୍ଚାରଣ କରିଛି। ସେତେବେଳେ ସକାଳୁ ଉଠିଲା, ଆଉ ଥରେ ଖାଇବା ପୂର୍ବରୁ ଓ ରାତିରେ ଥରେ ଶୋଇବା ପୂର୍ବରୁ। ମୁଁ ତ ଆପଣଙ୍କ ନାମ ସାରା ଦିନ ଗାନ କରୁଛି, ତେବେ କାହିଁକି ତାକୁ ଆପଣଙ୍କର ଶ୍ରେଷ୍ଠ ଭକ୍ତର ମର୍ଯ୍ୟାଦା ଦେଉଛନ୍ତି? ଏ କଥା ଶୁଣି ଭଗବାନ ବିଷ୍ଣୁ ସାମାନ୍ୟ ହସି କହିଲେ, ହଁ, ଖୁବ୍ ଶୀଘ୍ର ମୁଁ ଏହାର ଉତ୍ତର ଦେବି। ତେବେ ମୋତେ ବର୍ତ୍ତମାନ ପାଣି ଶୋଷ ହେଉଛି। ମୋତେ କିଛି ପାଣି ଆଣି ଦେଇପାରିବ କି? ନାରଦ କହିଲେ, ହଁ, ମୁଁ ନିଶ୍ଚୟ ଆଣିଦେବି। ଏହାପରେ ଭଗବାନ କହିଲେ, ଶୁଣ, ଏହି ପାହାଡ଼ ଶିଖରରେ ଗୋଟିଏ ହ୍ରଦ ଅଛି। ମୋତେ ସେହିଠାରୁ ପାଣି ଆଣି ଦିଅ। ହଁ, ଆଉ ଗୋଟିଏ କଥା ମନେ ରଖ, ତୁମେ ଜଳ ନେଇ ଆସିଲା ବେଳେ ଟୋପେ ହେଲେ ବି ପାଣି ଯେପରି ତଳକୁ ଚହଲି ନ ପଡ଼େ। ଏଥିରେ ସମ୍ମତି ଜଣାଇ ନାରଦ ମାଠିଆଟି ନେଇ ପାହାଡ଼ ଉପରକୁ ଗଲେ। ପାହାଡ଼ ଉପରେ ଥିବା ହ୍ରଦରୁ ମାଠିଆରେ ପାଣି ଭରି ମୁଣ୍ଡ ଉପରେ ରଖିଲେ ଓ ନାରାୟଣ ନାରାୟଣ ବୋଲି ଉଚ୍ଚାରଣ କଲେ। ସେ ପାଣି ମାଠିଆ ମୁଣ୍ଡେଇ ତଳକୁ ଓହ୍ଲାଇବାକୁ ଲାଗିଲେ। ଭାବୁଥାନ୍ତି, ଭଗବାନ ତ କହିଛନ୍ତି ପାଣି ଟୋପାଏ ହେଲେ ବି ଯେମିତି ତଳେ ଚହଲି ନ ପଡ଼େ। ଏଣୁ ସେ ଖୁବ୍ ସତର୍କତାର ସହିତ ପାଣି ନେଇ ଚାଲିଥାନ୍ତି। ତାଙ୍କର ଧ୍ୟାନ ଥାଏ ସେଇ ପାଣି ମାଠିଆ ଉପରେ। ଯେମିତି ହେଉ ସେ ଟୋପାଏ ବି ପାଣି ତଳେ ନ ପକାଇ ବିଷ୍ଣୁଙ୍କ ପାଖରେ ପହଞ୍ଚିବେ।
ଶେଷକୁ ସେ ପାହାଡ଼ର ତଳ ଦେଶରେ ତାଙ୍କୁ ଅପେକ୍ଷା କରିଥିବା ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ନାରଦ ଖୁବ୍ ଯତ୍ନର ସହିତ ମୁଣ୍ଡରୁ ମାଠିଆଟି ଓହ୍ଲାଇ ଭଗବାନ ବିଷ୍ଣୁଙ୍କୁ ପାଣି ପିଇବାକୁ ଦେଲେ ଓ କହି ଉଠିଲେ, ନାରାୟଣ ନାରାୟଣ। ଏହାପରେ ନାରଦ ସନ୍ତୋଷ ପ୍ରକାଶ କରି କହିଲେ, ପ୍ରଭୁ, ମୁଁ ଟୋପାଏ ହେଲେ ବି ଜଳ ପକାଇବାକୁ ଦେଇନି। ଭଗବାନ ବିଷ୍ଣୁ କହିଲେ, ତୁମକୁ ବହୁତ ଧନ୍ୟବାଦ ନାରଦ। ମାତ୍ର ତୁମେ ମୋତେ ଗୋଟିଏ କଥା କୁହ, ଏହା ମଧ୍ୟରେ ତୁମେ କେତେଥର ମୋର ନାମ ଉଚ୍ଚାରଣ କରିଛ? ନାରଦ କହିଲେ, ପ୍ରଭୁ, ମୋର ସମ୍ପୂର୍ଣ୍ଣ ମନ ଧ୍ୟାନ ରହିଲା ମୁଁ ମୁଣ୍ଡେଇଥିବା ପାଣି ମାଠିଆ ଉପରେ। ଏଣୁ ମୁଁ ମାତ୍ର ଦୁଇଥର ଆପଣଙ୍କର ନାମ ଉଚ୍ଚାରଣ କରିଛି, ଯେତେବେଳେ ହ୍ରଦ ପାଖରୁ ବାହାରିଲି ଓ ଆଉ ଥରେ ତଳେ ପହଞ୍ଚିବା ପରେ। ଏ କଥା ଶୁଣି ଭଗବାନ ବିଷ୍ଣୁ ଟିକେ ମୁରୁକି ହସି କହିଲେ, ହେ ନାରଦ, ଏବେ ତୁମେ ଅନୁଭବ କରିପାରୁଛ ତ, ସାରା ଦିନର କଠିନ ପରିଶ୍ରମ କରି ସଂସାରର ଜଞ୍ଜାଳରେ ରହି ମଧ୍ୟ କୃଷକଟି ମୋର ନାମ ତିନିଥର ଉଚ୍ଚାରଣ କରିଛି, ହେଲେ ମାତ୍ର ଦୁଇଥର ତୁମେ ମୋର ନାମ ଉଚ୍ଚାରଣ କରିଛ। ଏକଥା ଶୁଣି ନାରଦ ନିଜର ଭୁଲ ବୁଝିପାରି ଭଗବାନ ବିଷ୍ଣୁଙ୍କର ପାଦ ତଳେ ପଡ଼ିଯାଇ କହିଲେ, ନାରାୟଣ ନାରାୟଣ। ବିଷ୍ଣୁ ନାରଦଙ୍କୁ ଆଶୀର୍ବାଦ ଦେଇ କହିଲେ, ହେ ନାରଦ, କର୍ମ ଜଞ୍ଜାଳ ଭିତରେ ନିଜର କର୍ମ ସମ୍ପାଦନ କରି ଯିଏ ମୋର ନାମ ଉଚ୍ଚାରଣ କରେ, ସେ ମୋର ସର୍ବଦା ଭାଜନ ହୋଇଥାଏ। ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ, ମାତ୍ର ସେହି ପରିମାଣରେ ଅନ୍ୟମାନଙ୍କ ଭକ୍ତିକୁ ମଧ୍ୟ ମୁଁ ସମାନ ଭାବରେ ବିଚାର କରିଥାଏ। ଏବେ ନାରଦ ଅନୁଭବ କଲେ, ପ୍ରକୃତରେ କର୍ମ କରି ଭକ୍ତିଭାବ ବଜାୟ ରଖିଲେ ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏଣୁ କର୍ମ ହିଁ ଭଗବାନ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ ନିଶ୍ଚିନ୍ତ ଜଣାନ୍ତୁ। କାହାଣୀଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟି ପୁରା ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।